ଓମ୍ ଶାନ୍ତି। 18/6/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ହେବ। ପ୍ରଶ୍ନ: ମନୁଷ୍ୟମାନଙ୍କ ଭିତରେ କେଉଁ ଏକ ଭଲ ଅଭ୍ୟାସ ରହିଛି, କିନ୍ତୁ ତା ଦ୍ୱାରା ମଧ୍ୟ କୌଣସି ପ୍ରାପ୍ତି ହେଉନାହିଁ? ଉତ୍ତର: ମନୁଷ୍ୟମାନଙ୍କର ଭଗବାନଙ୍କୁ ମନେ ପକାଇବାର ଅଭ୍ୟାସ ରହିଛି। ଯେବେ କୌଣସି ଅସୁବିଧା ହେଉଛି, ସେତେବେଳେ କହିଦେଉଛନ୍ତି, ହେ ଭଗବାନ। ଶିବଲିଙ୍ଗର ଦୃଶ୍ୟ ସମ୍ମୁଖକୁ ଆସିଯାଉଛି, କିନ୍ତୁ ଯଥାର୍ଥ ପରିଚୟ ନଥିବା କାରଣରୁ କୌଣସି ପ୍ରାପ୍ତି ହେଉନାହିଁ। ପୁଣି କହିଦେଉଛନ୍ତି, ସୁଖ ଦୁଃଖ ସବୁକିଛି ସେ ହିଁ ଦେଉଛନ୍ତି। କିନ୍ତୁ ତୁମେମାନେ ଏବେ ଏପରି କହିବ ନାହିଁ। ଓମ୍ ଶାନ୍ତି। ବାବା ଯାହାକୁ ରଚୟିତା କୁହାଯାଉଛି, ସେ କାହାର ରଚୟିତା? ନୂଆ ଦୁନିଆର ରଚୟିତା। ନୂଆ ଦୁନିଆକୁ କୁହାଯାଉଛି ସ୍ୱର୍ଗ ଅଥବା ସୁଖଧାମ। ନାମ ତ କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି। କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ସୁଖଧାମ କହୁଛନ୍ତି। ତେବେ ତାହା ଛୋଟ ମନ୍ଦିର ହୋଇଗଲା ନା? କୃଷ୍ଣ ତ ବିଶ୍ୱର ମାଲିକ ଥିଲେ। ବେହଦର ମାଲିକଙ୍କୁ ଯେପରି ହଦର ମାଲିକ କରିଦେଉଛନ୍ତି। କୃଷ୍ଣଙ୍କର ଛୋଟ ମନ୍ଦିରକୁ ସୁଖଧାମ କହୁଛନ୍ତି। ବୁଦ୍ଧିରେ ଏକଥା ଆସୁନାହିଁ ଯେ ସେ ତ ବିଶ୍ୱର ମାଲିକ ଥିଲେ, ଭାରତରେ ହିଁ ରହୁଥିଲେ। ତୁମକୁ ମଧ୍ୟ ପୂର୍ବରୁ କିଛି ଜଣା ନଥିଲା। ବାବାଙ୍କୁ ତ ସବୁକିଛି ଜଣାଅଛି। ସେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ। ଦୁନିଆରେ ତ ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର କିଏ? ଶିବ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଆଚ୍ଛା, ପୁଣି ପ୍ରଜାପିତା ବ୍ରହ୍ମା କୁଆଡ଼ୁ ଆସିଲେ? ସେ ତ ମନୁଷ୍ୟ ଅଟନ୍ତି ନା? ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏ ଦୁନିଆରେ ହିଁ ଆବଶ୍ୟକ, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟି ହେବେ। ପ୍ରଜାପିତା ଅର୍ଥ ମୁଖ୍ୟ ଦ୍ୱାରା ପୋଷ୍ୟ କଲାବାଲା। ତୁମେ ହେଉଛ ମୁଖ ବଂଶାବଳୀ। ଏବେ ତୁମେ ଜାଣୁଛ କିପରି ବ୍ରହ୍ମାଙ୍କୁ ଶିବବାବା ନିଜର କରି ମୁଖ ବଂଶାବଳୀ ସନ୍ତାନ ରଚନା କରିଛନ୍ତି। ଏହାଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି, ପୁଣି କହୁଛନ୍ତି, ଇଏ ମଧ୍ୟ ମୋର ସନ୍ତାନ ଅଟେ। ତୁମେ ଜାଣିଛ ବ୍ରହ୍ମା ନାମ କିପରି ରଖାଗଲା, କିପରି ଜନ୍ମ ନେଲେ, ଏକଥା ଆଉ କେହି ମଧ୍ୟ ଜାଣିନାହାନ୍ତି। କେବଳ ମହିମା ଗାନ କରୁଛନ୍ତି ଯେ ହେ ପରମପିତା ପରମାତ୍ମା, ଆପଣ ସର୍ବୋଚ୍ଚ ଅଟନ୍ତି। କିନ୍ତୁ ଏହା କାହାରି ବୁଦ୍ଧିରେ ଆସୁନାହିଁ ଯେ ସର୍ବୋଚ୍ଚ ହେଉଛନ୍ତି ବାବା। ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ସେ ମଧ୍ୟ ବିନ୍ଦୁରୂପ ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ହିଁ ମିଳୁଛି। ପୂର୍ବରୁ ଟିକିଏ ହେଲେ ମଧ୍ୟ ଏହି ଜ୍ଞାନ ନଥିଲା। ମନୁଷ୍ୟ କେବଳ କହୁଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଏବେ ତୁମେ ବୁଦ୍ଧିମାନ ହୋଇଛ, ଜାଣିଛ ଯେ ବାବା ହେଉଛନ୍ତି ଜ୍ଞାନର ସାଗର, ଯିଏ ଆମକୁ ଜ୍ଞାନ ଶୁଣାଉଛନ୍ତି, ପଢ଼ାଉଛନ୍ତି। ଏହି ରାଜଯୋଗ ହେଉଛି ସତ୍ୟଯୁଗ ନୂଆ ଦୁନିଆ ପାଇଁ। ତେବେ ନିଶ୍ଚୟ ପୁରୁଣା ଦୁନିଆର ବିନାଶ ହେବା ଉଚିତ। ସେଥିପାଇଁ ତ ଏହି ମହାଭାରତ ଲଢ଼ାଇ ହେଉଛି। ଅଧାକଳ୍ପରୁ ତୁମେ ଭକ୍ତି ମାର୍ଗର ଶାସ୍ତ୍ର ଆଦି ପଢ଼ି ଆସିଛ। ଏବେ ତ ସିଧାସଳଖ ବାବାଙ୍କ ଠାରୁ ଶୁଣୁଛ। ବାବା ବସି କୌଣସି ଶାସ୍ତ୍ର ଶୁଣାଉନାହାନ୍ତି। ଜପତପ କରିବା, ଶାସ୍ତ୍ର ଆଦି ପଢ଼ିବା, ଏସବୁ ହେଉଛି ଭକ୍ତି। ଏବେ ଭକ୍ତମାନଙ୍କୁ ଭକ୍ତିର ଫଳ ଦରକାର, କାହିଁକି ନା ଭଗବାନଙ୍କ ସହିତ ମିଶିବା ପାଇଁ ପରିଶ୍ରମ କରୁଛନ୍ତି। କିନ୍ତୁ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଭକ୍ତି ଉଭୟ ଏକାଠି ହୋଇପାରିବ ନାହିଁ। ଏବେ ହେଉଛି ଭକ୍ତିର ରାଜ୍ୟ। ସମସ୍ତେ ଭକ୍ତ ଅଟନ୍ତି। ପ୍ରତ୍ୟେକଙ୍କ ମୁଖରୁ ହେ ଭଗବାନ ନିଶ୍ଚୟ ବାହାରିବ। ଏବେ ତୁମେ ପିଲାମାନେ ଜାଣୁଛ ଯେ ବାବା ନିଜର ପରିଚୟ ଦେଉଛନ୍ତି ଯେ ମୁଁ ଛୋଟ ବିନ୍ଦୁ ଅଟେ। ମୋତେ ହିଁ ଜ୍ଞାନର ସାଗର କହୁଛନ୍ତି। ମୁଁ ବିନ୍ଦୁ ରୂପ, ମୋ ମଧ୍ୟରେ ସମସ୍ତ ଜ୍ଞାନ ଭରି ରହିଛି।
ଆତ୍ମାରେ ହିଁ ଜ୍ଞାନ ରହିଛି। ଏବେ ତୁମେ ବୁଝୁଛ ତାଙ୍କୁ ହିଁ ପରମପିତା ପରମାତ୍ମା କୁହାଯାଉଛି। ସେ ହେଉଛନ୍ତି ସୁପ୍ରିମ ସୋଲ, ଅର୍ଥାତ୍ ସର୍ବୋଚ୍ଚ। ପତିତ ପାବନ ବାବା ହିଁ ସୁପ୍ରିମ ଅଟନ୍ତି ନା। ମନୁଷ୍ୟ ହେ ଭଗବାନ କହିଲେ ଶିବଲିଙ୍ଗ ହିଁ ମନେ ପଡ଼ିବ, ତାହା ମଧ୍ୟ ଯଥାର୍ଥ ରୀତିରେ ନୁହେଁ। ସାଧାରଣ ଭାବେ ଭଗବାନଙ୍କୁ ମନେ ପକାଇବା ଏକ ଅଭ୍ୟାସ ହୋଇଯାଇଛି। କହିଥାନ୍ତି ନା, ଭଗବାନ ହିଁ ସୁଖ ଦୁଃଖ ଦେଉଛନ୍ତି। ଏବେ ତୁମେ ପିଲାମାନେ ଏପରି ତ କହିବ ନାହିଁ। ତୁମେ ଜାଣିଛ ବାବା ହେଉଛନ୍ତି ସୁଖଦାତା। ସତ୍ୟ ଯୁଗରେ ସୁଖଧାମ ଥିଲା, ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। କଳିଯୁଗରେ କେବଳ ଦୁଃଖ ହିଁ ଦୁଃଖ ରହିଛି, ଏଠାରେ ସୁଖର ନାମ ହିଁ ନାହିଁ। ଭଗବାନ ହେଉଛନ୍ତି ସର୍ବୋଚ୍ଚ, ସେ ସର୍ବ ଆତ୍ମାମାନଙ୍କର ପିତା। ବାବା କହୁଛନ୍ତି, ପିଲାମାନେ, ମୁଁ ଆଜିଠାରୁ 5000 ବର୍ଷ ପୂର୍ବରୁ ତୁମକୁ କେତେ ବୁଦ୍ଧିମାନ କରାଇଥିଲି। ତୁମେ ସଦା ସୁସ୍ଥ, ସମୃଦ୍ଧ ଓ ବୁଦ୍ଧିମାନ ଥିଲ। ଏହାଠାରୁ ଅଧିକ ବୁଦ୍ଧିମାନ ଆଉ କେହି ହୋଇପାରିବେ ନାହିଁ। ତୁମକୁ ଏବେ ଯେଉଁ ଜ୍ଞାନ ମିଳୁଛି, ଏହା ପୁଣି ସେଠାରେ ସତ୍ୟଯୁଗରେ ରହିବ ନାହିଁ। ସେଠାରେ ଏକଥା ମଧ୍ୟ ଜଣାପଡ଼ିବ ନାହିଁ ଯେ ଆମେ ପୁଣି ଥରେ ତଳକୁ ଖସିବୁ। ଅଧୋଗତି କଥା ଜାଣିଲେ ସୁଖର ଅନୁଭୂତି ହେବ ନାହିଁ। ଏହି ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯିବ। ଏହି ଡ୍ରାମାର ଜ୍ଞାନ କେବଳ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ବ୍ରାହ୍ମଣ ହିଁ ଜ୍ଞାନର ଅଧିକାରୀ ହେଉଛନ୍ତି। ତୁମ ବୁଦ୍ଧିରେ ଅଛି ଯେ ଏବେ ଆମେ ବ୍ରାହ୍ମଣ ବର୍ଣ୍ଣର ଅଟୁ। ବ୍ରାହ୍ମଣଙ୍କୁ ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ବ୍ରାହ୍ମଣ ପୁଣି ସମସ୍ତଙ୍କୁ ଶୁଣାଉଛନ୍ତି। ଗାୟନ ମଧ୍ୟ ରହିଛି, ଭଗବାନ ଆସି ସ୍ୱର୍ଗର ସ୍ଥାପନା କରିଥିଲେ, ରାଜଯୋଗ ଶିଖାଇଥିଲେ। ଦେଖ, କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି। ଭାବୁଛନ୍ତି ଯେ କୃଷ୍ଣ ବୈକୁଣ୍ଠର ମାଲିକ ଥିଲେ, କିନ୍ତୁ ସେ ବିଶ୍ୱର ମାଲିକ ଥିଲେ ଏକଥା ବୁଦ୍ଧିରେ ଆସୁନାହିଁ। ଯେବେ ତାଙ୍କର ରାଜ୍ୟ ଥିଲା, ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତାଙ୍କର ହିଁ ସାରା ବିଶ୍ୱ ଉପରେ ରାଜ୍ୟ ଥିଲା, ଯାହା ଯମୁନା କୂଳରେ ଥିଲା। ଏବେ ତୁମକୁ ଏହା ବାବା ବୁଝାଉଛନ୍ତି। ଭଗବାନ ଉବାଚ, ବାକି ସାଧୁସନ୍ଥମାନେ ଯାହା ବି କହୁଛନ୍ତି, ଶାସ୍ତ୍ର ବେଦ ଆଦି ପଢ଼ି ଶୁଣାଉଛନ୍ତି, ସେସବୁ ଭକ୍ତି ମାର୍ଗର କଥା। ଏଠାରେ ତ ସ୍ୱୟଂ ଭଗବାନ ତୁମକୁ ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ ଆମେ ପୁରୁଷୋତ୍ତମ ହେଉଛୁ। ତୁମ ବୁଦ୍ଧିରେ ଏହା ଅଛି ଯେ ଆମେ ଶାନ୍ତିଧାମର ବାସିନ୍ଦା ଅଟୁ, ପୁଣି ଆମେ 21 ଜନ୍ମର ପ୍ରାରବ୍ଧ ଭୋଗ କରିବୁ। ବାବା କହୁଛନ୍ତି, ମୁଁ ବାନପ୍ରସ୍ଥ ଅବସ୍ଥାରେ ଆସୁଛି। ଇଏ ମଧ୍ୟ ବାନପ୍ରସ୍ଥୀ, ମୁଁ ମଧ୍ୟ ବାନପ୍ରସ୍ଥୀ। ଏମାନେ ସମସ୍ତେ ମୋର ସନ୍ତାନମାନେ ମଧ୍ୟ ବାନପ୍ରସ୍ଥୀ ଅଟନ୍ତି। ପିତା, ଶିକ୍ଷକ, ଗୁରୁ ତିନି ଜଣ ଏକତ୍ର ଅଟନ୍ତି। ବାବା ଶିକ୍ଷକ ମଧ୍ୟ ହେଉଛନ୍ତି, ପୁଣି ଗୁରୁ ହୋଇ ସାଥିରେ ନେଇଯାଉଛନ୍ତି। ଏକ ବାବାଙ୍କର ହିଁ ମହିମା ଅଟେ। ଏଇ କଥା ତୁମେ ଅନ୍ୟ ସ୍ଥାନରେ ଶୁଣିବାକୁ ପାଇବ ନାହିଁ, କାହିଁକିନା ଏହା ଶାସ୍ତ୍ରରେ ନାହିଁ। ଆମେ ସବୁ କିଛି ଜାଣି ବିଶ୍ୱର ମାଲିକ ହେଉଛୁ, ଆଉ ଅଧିକା ଜାଣିବା କ'ଣ କରିବୁ? ପିଲାମାନଙ୍କ ବୁଦ୍ଧିରେ ଏକଥା ରହିଲେ ଖୁସିରେ ରହିବେ ଏବଂ ବାରମ୍ବାର ସ୍ମୃତିରେ ରହିବେ। ପୁଣ୍ୟ ଆତ୍ମା ହେବା ପାଇଁ ୟାଦରେ ନିଶ୍ଚିତ ରହିବା ଉଚିତ। ମାୟାର ଧର୍ମ ହେଉଛି ତୁମକୁ ବିସ୍ମୃତି କରାଇବା। ଯୋଗରେ ହିଁ ମାୟା ବିଘ୍ନ ପକାଉଛି, ଭୁଲି ଯାଉଛ। ମାୟାର ତୁଫାନ ବହୁତ ଆସୁଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ସବୁଠାରୁ ଆଗରେ ତ ଏହା ବ୍ରହ୍ମା ବାବା ଅଛନ୍ତି, ତେଣୁ ୟାଙ୍କୁ ସବୁ ଅନୁଭବ ହେଉଛି। ବ୍ରହ୍ମା ବାବା କହୁଛନ୍ତି, ମୋ ପାଖକୁ ପ୍ରଥମେ ତୋଫାନ ଆସିଲେ ତ ମୁଁ ଅନ୍ୟକୁ ବୁଝାଇବି ନା। ଏହିପରି ମାୟାର ତୋଫାନ ଆସିବ, ବ୍ରହ୍ମା ବାବାଙ୍କୁ ମଧ୍ୟ ଆସୁଛି, ତୁମ ପାଖକୁ ମଧ୍ୟ ଆସିବ। ଯଦି ମାୟାର ତୁଫାନ ଆସିବ ନାହିଁ, ଯୋଗ ଲାଗି ରହିବ, ତେବେ ତ ତୁରନ୍ତ କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ଆମେ ଏଠାରେ ରହିପାରିବା ନାହିଁ। ବର୍ତ୍ତମାନ କର୍ମାତୀତ ଅବସ୍ଥା ହୋଇଗଲେ ଉପରକୁ ଚାଲିଯିବେ। ଶିବଙ୍କ ବରଯାତ୍ରୀ ବୋଲି ଗାୟନ ରହିଛି ନା, ଶିବ ବାବା ଆସିବେ ତେବେ ଯାଇ ଆମେ ସମସ୍ତେ ଆତ୍ମାମାନେ ଯିବା। ଶିବ ବାବା ଆସୁଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ସତ୍ୟଯୁଗରେ କ'ଣ ଏତେ ଆତ୍ମା ରହିବେ କି? ଅଳ୍ପ ହିଁ ରହିବେ ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରି ନିଜର ସବୁକିଛି ଅଦଳ ବଦଳ କରିଦେବାକୁ ହେବ। ବାବାଙ୍କୁ ଉତ୍ତରାଧିକାରୀ କରି ଶରୀର ନିର୍ବାହ ମଧ୍ୟ କରିବାକୁ ପଡ଼ିବ। ନିଜକୁ ନିମିତ୍ତ ମନେକରି ରହିବାକୁ ହେବ। ନିଜର ଟଙ୍କା ପଇସା କୌଣସି ପାପ କର୍ମରେ ଲଗାଇବାର ନାହିଁ। 2 ନମ୍ବର ପଏଣ୍ଟ, ମନ ଭିତରେ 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 ଖୁସିରେ ଉଛୁଳୁ ଉଠିବା ଦରକାର ଯେ ସ୍ୱୟଂ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ପୁଣ୍ୟାତ୍ମା ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ମାୟାର ତୁଫାନକୁ ଡରିବାର ନାହିଁ। ବରଦାନ, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକକୁ ସମାପ୍ତ କରି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକ୍ ଅର୍ଥାତ୍ ଜମାକୁ ସମାପ୍ତ କର, ନଚେତ୍ ପରସ୍ପରର ଅବଗୁଣକୁ ବର୍ଣ୍ଣନା କରି ବାୟୁମଣ୍ଡଳରେ ଅବଗୁଣୀ ରୂପୀ ବିମାରୀର ଜୀବାଣୁ ସଂକ୍ରମଣ କରିବା ଦ୍ୱାରା ବାତାବରଣ ଶକ୍ତିଶାଳୀ ହୋଇପାରିବ ନାହିଁ। ତୁମ ନିକଟକୁ ଅନେକ ଆତ୍ମା ଅନେକ ପ୍ରକାର ଉଦ୍ଦେଶ୍ୟ ନେଇ ଆସିବେ, କିନ୍ତୁ ତୁମଠାରୁ ସେମାନେ ଶୁଭ ଭାବନାଯୁକ୍ତ ତଥା ସ୍ନେହଯୁକ୍ତ କଥା ଗ୍ରହଣ କରି ଯାଆନ୍ତୁ। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମ ପାଖରେ ସୁଖଦାୟୀ ବାଣୀର ଷ୍ଟକ୍ ଜମା ହେବ। ଯଦି ମନ ଭିତରେ କାହା ପ୍ରତି ମଧ୍ୟ ବ୍ୟର୍ଥ ଭାବନା ଥିବ, ତେବେ ସେଠାରେ ବାପ ବଦଳରେ ପାପ ଥିବ। ସ୍ଲୋଗାନ, ଯଦି ସ୍ମୃତିର ସୁଇଚ୍ ଅନ୍ ଥିବ ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଓମ୍ ଶାନ୍ତି।